ମରିଗଲା ମାନବିକତା। ପୋଲ ଉପରୁ ନବଜାତ ପୁତ୍ରକୁ ଫିଙ୍ଗି ଚାଲିଗଲେ ପରିବାର। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଠଣା ଗାଁରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି। ପୋଲ ତଳେ କିଛି ମହିଳା ନଦୀରେ ଗାଧୋଉଥିବା ବେଳେ ବାଇକ୍ରେ କେହି ଜଣେ ଆସି ଗୋଟିଏ ବ୍ୟାଗ୍କୁ ତଳକୁ ପକାଇ ଦେଇ ଚାଲିଯାଇଥିଲେ। ଶିଶୁ କାନ୍ଦିବାରୁ ମହିଳାମାନେ ବ୍ୟାଗ୍ ଖୋଲି ଦେଖିବାରୁ ଜଣେ ନବଜାତ ପୁତ୍ରକୁ ପାଇଥିଲେ। ପରିବାର ବ୍ୟାଗ୍ ଭିତରେ ଶିଶୁଟିକୁ ଖବରକାଗଜରେ ଗୁଡ଼ାଇ ଫିଙ୍ଗି ଦେଇଥିବା ଦେଖାଯାଇଥିଲା। ପରେ ସ୍ଥାନୀୟ ଲୋକେ ଶିଶୁକୁ ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ନବଜାତକ ଶିଶୁଟି ଆଜି ଜନ୍ମ ହୋଇଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ଏପରିକି ଶିଶୁର ନାଭି ମଧ୍ୟ କଟାଯାଇ ନାହିଁ। ଶିଶୁର ଶରୀରରେ କୌଣସି ଗଭୀର କ୍ଷତ ନଥିବା ବେଳେ ଏବେ ତାକୁ ଭେଣ୍ଟିଲେଟରରେ ରଖାଯାଇଛି। ତେବେ କିଏ ଏବଂ କ'ଣ ପାଇଁ ଶିଶୁପୁତ୍ରକୁ ଏଭଳି ଫୋପାଡ଼ି ଦେଇ ଚାଲିଗଲା, ତାର ତଦନ୍ତ କରୁଛି ପୋଲିସ। ନବଜାତକୁ ଚିକିତ୍ସା ପରେ ବାରିପଦା ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି।
ବେବିଟା ଆସିଛି ରେସ୍କ୍ୟୁ ହେଇକି। ସେଟା ରିସେଣ୍ଟ ଡେଲିଭରିର ଦେଖାଯାଉଛି ଯେ ରିସେଣ୍ଟ ଡେଲିଭରି, ସେ ସବୁ ସାଇନ୍ ସିମ୍ପଟମ୍ ଅଛି। ଆଉ ବେବି ପୁରା କିଛି ଏକ୍ସଟର୍ନାଲ ଇଞ୍ଜୁରି ତାର ନାହିଁ, ତାକୁ ସେ ଷ୍ଟେବୁଲ ଅଛି। ଆମେ ତାକୁ ଫ୍ଲୁଇଡ ଦେଇକି ରଖିଛୁ।
ନା, ମୁଁ ଆସିଥିଲି, ହଠାତ୍ ଦେଖିଲି କିଛି ଗ୍ରାମବାସୀ ସ୍ତ୍ରୀ ଲୋକମାନେ ପୋଲ ତଳକୁ ଦୌଡ଼ୁଛନ୍ତି। ମୁଁ କିଛି ନ ବୁଝି ଗାଡ଼ିଟାକୁ ଷ୍ଟାଣ୍ଡ ମାରିଦେଇ ଇମିଡ଼ିଏଟଲି ଦୌଡ଼ିକି ଗଲି ପୋଲ ତଳକୁ। ପୋଲ ତଳକୁ ଯାଇ ଦେଖିବାରୁ ଗୋଟେ ଶିଶୁଟେ କାନ୍ଦୁଛି। ପଥର ଦୁଇଟା ରହିଛି, ପଥର ମଝିରେ ଗୋଟେ ବ୍ୟାଗ୍ ଭିତରେ ପିଲାଟି କାନ୍ଦୁଛି। ଆଉ ସେଥିରେ ମୁଁ କିଛି ବୁଝିପାରିଲିନି ହଠାତ୍ କ'ଣ କରିବି। ଇମିଡ଼ିଏଟଲି ତାକୁ ଉଠେଇ ସିଧା ଉଦଳା ହସ୍ପିଟାଲ ଆଣିକି ପହଞ୍ଚେଇଲି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ମାନସ ପାଣି ଉଦଳାରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, କ'ଣ ସୂଚନା ମିଳୁଛି? ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି ଯେ କିଏ କାହିଁକି ଶିଶୁପୁତ୍ରଟିକୁ ଫିଙ୍ଗି ଦେଇଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯାହା ଘଟଣା ଘଟିଛି ଏ ଗୋଟେ ମାନବିକତାର ହୀନ ପରିଚୟ ବୋଲି ଆମେ କହିପାରିବା, ଯେ ବି ନବଜାତ ଶିଶୁପୁତ୍ରକୁ ଜନ୍ମ କରି ଫୋପାଡ଼ି ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ମାନେ କହିପାରିବା ଯେ ଗୋଟେ ସାଧାରଣ ଅଞ୍ଚଳରେ ଗୋଟେ ମାନେ ଚର୍ଚ୍ଚାର ବିଷୟ ହେଇଛି। ଏବଂ ଅନ୍ୟପଟେ ଯେଉଁ ଶିଶୁପୁତ୍ରକୁ ଉଦ୍ଧାର କରି ନେଇଛନ୍ତି, ଯେଉଁ ଜଣେ ସ୍ଥାନୀୟ ଅଞ୍ଚଳର ଲୋକମାନେ ନେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମାନବିକତା ବି କହିପାରିବା। ଏବଂ ଗୋଟିଏ ପକ୍ଷରେ କହିପାରିବା ଯେ ଉଦଳା ହସ୍ପିଟାଲରେ ବର୍ତ୍ତମାନ ନବଜାତ ଶିଶୁପୁତ୍ର ଚିକିତ୍ସା ଚାଲିଛି। ଡାକ୍ତର ଯାହା ଯେଉଁ ଚିକିତ୍ସା କରୁଥିଲେ, ଯେଉଁ ଡାକ୍ତର ଯାହା ସୂଚନା ଦେଇଛନ୍ତି, ତାର ଅବସ୍ଥା ସ୍ଥିର ରହିଛି ଏବଂ ପୁରା ସୁସ୍ଥ ଅଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ତାକୁ ସିଡବ୍ଲ୍ୟୁସି କୁ ହସ୍ତାନ୍ତର କରିବେ। ଏବଂ କେମିତି କଣ ହେଲା ତାର ପୋଲିସ ବି ବର୍ତ୍ତମାନ ତଦନ୍ତ କରୁଛି। କିଏ ଆଣିକି ସେଠି ଫୋପାଡ଼ିଥିଲା, ଶିଶୁପୁତ୍ରକୁ ଫୋପାଡ଼ିଥିଲା, ତା ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଆମେ କହିପାରିବା ଯେ ଯେଉଁ ନଦୀ ଅଠଣଗାଁ ଯେଉଁ ଅଛି ଆପଣଙ୍କର ସନ ନଦୀର ପୋଲ ତଳୁ ଉଦ୍ଧାର ହେଇଥିଲା ଶିଶୁପୁତ୍ରକୁ ଏବଂ ପ୍ରାୟ ସକାଳ 8:30 ସମୟରେ ଏ ଘଟଣା ଘଟିଛି। ଲୋକ ସେଠି ଦେଖିବାକୁ ପାଇଥିଲେ, ଗାଧଉଥିବା ସମୟରେ ଦେଖିବାକୁ ପାଇଥିଲେ ଏବଂ ସେ ବ୍ୟାଗରେ ଗୋଟେ ଭର୍ତ୍ତି ହେଇଥିଲା, ସେ ଶିଶୁପୁତ୍ର ଭର୍ତ୍ତି କରି ତାକୁ ଫୋପାଡ଼ି ଦେଇଥିଲେ। ଏବଂ
ବିଲକୁଲ ମାନବିକତାର ହୀନ ପରିଚୟ ଏଠି ଦେଖିବାକୁ ମିଳିଛି ନିହାତି ଭାବରେ। କିନ୍ତୁ ପୋଲିସ ତଦନ୍ତ କରୁଛି କିଏ ଏବଂ କାହିଁକି ଏଭଳି ଅମାନବୀୟ ଘଟଣା ଘଟାଇଛନ୍ତି ଏବଂ ଶିଶୁପୁତ୍ରକୁ ବର୍ତ୍ତମାନ ଭେଣ୍ଟିଲେଟରରେ ରଖା ମଧ୍ୟ ଯାଇଛି। ଧନ୍ୟବାଦ ଆପଣଙ୍କୁ। ଉଦଳାରୁ ଆମ ରିପୋର୍ଟର ମାନସ ପାଣି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।